ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ଭୁବନେଶ୍ୱର ବିଭତ୍ସ ହତ୍ୟା, ପ୍ରେମିକା ସାମ୍ନାରେ ଯୁବକଙ୍କ ତଣ୍ଟି କାଟିଦେଲା ପୂର୍ବତନ ପ୍ରେମିକ। ନୀଳାଦ୍ରି ବିହାର ଅଞ୍ଚଳରେ ହତ୍ୟାକାଣ୍ଡ ସାମ୍ନାକୁ ଆସିଲା ଶିଶୁ ଭବନ ଓଭରବ୍ରିଜ ଦୁର୍ଘଟଣା ସହ ହତ୍ୟାକାଣ୍ଡର ଲିଙ୍କ। ଦୁର୍ଘଟଣାସ୍ଥଳରେ ପୁଲିସର ଛାନଭିନ। ନିର୍ବାଚନ ଲଢ଼ିବେ ସୁରେଶ ରାଉତରାୟ। ଜଟଣୀରୁ ପୁଣି ନିର୍ବାଚନ ଲଢ଼ିବା ନେଇ ଦେଲେ ସଂକେତ। କହିଲେ, ଲୋକ ଚାହିଁଲେ କଂଗ୍ରେସ ଟିକେଟରେ ପୁଣି ଲଢ଼ିବେ। ଏଥର ଜଟଣୀରେ କଂଗ୍ରେସର ବିଜୟ ନେଇ ଦୃଢ଼ୋକ୍ତି। ନିଜ ବନ୍ଧୁକରୁ ନିଜକୁ ଗୁଳି କଲେ ସିଆରପିଏଫ୍ ଯବାନ। ରାଉରକେଲା ନିକଟ ମାନକଝରନ କ୍ୟାମ୍ପରେ ଅଘଟଣ। ନିଜ ସର୍ଭିସ ରିଭଲଭରରୁ ନିଜକୁ ଗୁଳି କରି ଆତ୍ମହତ୍ୟା ସୂଚନା। ଆତ୍ମହତ୍ୟା ପଛର କାରଣ ଅସ୍ପଷ୍ଟ। ଢେଙ୍କାନାଳ ପରଜଙ୍ଗରେ ହନୁମାଙ୍କଡ଼ ଆତଙ୍କ। ପାଗଳ ହନୁମାଙ୍କଡ଼ ଆକ୍ରମଣରେ 15ରୁ ଅଧିକ ଆହତ। ମାଙ୍କଡ଼କୁ ଟ୍ରାଙ୍କୁଲାଇଜ କରି କାବୁ କରିବାକୁ ବିଭାଗର ଉଦ୍ୟମ। କମେଣ୍ଟ ମରା ଏବଂ ପୂର୍ବ ଶତ୍ରୁତାକୁ ନେଇ ଗୋଷ୍ଠୀ ସଂଘର୍ଷ। ବାଲେଶ୍ୱର ଜିଲ୍ଲା କୁହ୍ଲାଛଡ଼ ଗାଁରେ ଉତ୍ତେଜନା। ଗଣ୍ଡଗୋଳ ପରେ ମାରଣାସ୍ତ୍ରରେ ପରସ୍ପରକୁ ଆକ୍ରମଣ। 4 ଆହତ, ମେଡିକାଲରେ ଭର୍ତ୍ତି। ବାଲିଆପାଳ ପୁଲିସର ତଦନ୍ତ ଜାରି। ଉକୁଣି ନେଲା କୁନି ଝିଅର ଜୀବନ। ମୁଣ୍ଡ ଖପୁରୀକୁ ଉକୁଣି ଆକ୍ରାନ୍ତ ପରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ପୁରୀ ଜିଲ୍ଲା ବଳଙ୍ଗା ଥାନା ଅନ୍ତର୍ଗତ ଚମ୍ପାଗଡ଼ ସାହିର ଘଟଣା। ବାପା ମାଙ୍କ ଦାୟିତ୍ୱହୀନତାକୁ ନେଇ ଉଠିଲା ପ୍ରଶ୍ନ। ଆସିବା ଖବର ଭିତରକୁ। ରାଜଧାନୀରେ ଯୁବକଙ୍କୁ ଗଳାକାଟି ହତ୍ୟା। ନୀଳାଦ୍ରି ବିହାର ମଙ୍ଗଳା ମନ୍ଦିର ପାଖରେ ଘଟିଛି ଏହି ବିଭତ୍ସ ହତ୍ୟାକାଣ୍ଡ। ପ୍ରେମିକା ଆଗରେ ପ୍ରେମିକକୁ ହତ୍ୟା କରାଯାଇଥିବା ସୂଚନା। ପ୍ରେମିକାର ପୂର୍ବତନ ପ୍ରେମିକ ଯୁବକଙ୍କ ତଣ୍ଟି କାଟି ଦେଇଥିବା ଅଭିଯୋଗ। ଥାନାରେ ପ୍ରେମିକାକୁ ଅଟକ ରଖିଛି କମିଶନରେଟ୍ ପୁଲିସ। ମୃତକ ହେଉଛନ୍ତି ବାବୁନା ଓରଫ ସତ୍ୟପ୍ରକାଶ ପ୍ରଧାନ। ଘର ବ୍ରହ୍ମଗିରି ହାସିନୀପୁରରେ। ରାଜଧାନୀରେ ସତ୍ୟପ୍ରକାଶ ଗାଡ଼ି ଚାଳକ ଭାବରେ କାମ କରୁଥିଲେ। ଗତକାଲି ରାତି 11ଟାରେ ନୀଳାଦ୍ରି ବିହାର ମଙ୍ଗଳା ମନ୍ଦିର ନିକଟରେ ଏହି ହତ୍ୟାକାଣ୍ଡ ହୋଇଛି। ମୃତକଙ୍କ ପ୍ରେମିକାଙ୍କ ଉପସ୍ଥିତିରେ ଘଟିଛି ଜଘନ୍ୟ କାଣ୍ଡ। ତେବେ ପ୍ରେମିକାଙ୍କ ପୂର୍ବତନ ପ୍ରେମିକ ବାବୁନାଙ୍କୁ ଛୁରୀ ଭୁସି ହତ୍ୟା କରିଥିବା ବାବୁନାଙ୍କ ପରିବାର ଲୋକଙ୍କୁ ଫୋନରେ ଜଣାଇଥିଲେ ପ୍ରେମିକା। ଗର୍ଲଫ୍ରେଣ୍ଡକୁ ଥାନାରେ ଅଟକ ରଖି ପୁଲିସର ପଚରାଉଚରା ଜାରି। ପୁଣି ମଇଦାନକୁ ଓହ୍ଲାଇବେ ସୁର। ଜଟଣୀରୁ ନିର୍ବାଚନ ଲଢ଼ିବା ନେଇ ଦେଲେ ସଂକେତ। କଂଗ୍ରେସ ଟିକେଟରୁ ଜଟଣୀରୁ ଲଢ଼ିବେ ସୁର। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ଲୋକ ଚାହିଁଲେ ଲଢ଼ିବି, ମୁଁ ଛାଡ଼ି ଦେଇଥିଲି ବୋଲି ଏଥର କଂଗ୍ରେସ ଜଟଣୀରେ ହାରିଲା। ଏଥର ଜଟଣୀରେ କଂଗ୍ରେସ ଆସିବ, ଲୋକଙ୍କ ସହ ମିଶୁଛୁ, ଆମ ପାଖରେ ଶକ୍ତି, ସଂଗଠନ, ପଇସା ଅଛି, ଲଢ଼ିବୁ, ଜିତିବୁ ବୋଲି ସୁର ରାଉତରାୟ ପ୍ରତିକ୍ରିୟାରେ କହିଛନ୍ତି। ଭୁବନେଶ୍ୱର ଉପକଣ୍ଠ କୁଶଭଦ୍ରା ନଦୀରେ ବୁଡ଼ି ଜଣେ ନାବାଳକଙ୍କ ମୃତ୍ୟୁ। ମୃତକ ବାଲିଅନ୍ତା ଥାନା କାକରୁଦ୍ରପୁର ଗାଁର ସନ୍ତୋଷ ବେହେରାଙ୍କ ପୁଅ ଶୁଭମ ବେହେରା। ଆଜି ସକାଳେ ଶୁଭମ କୁଶଭଦ୍ରା ନଦୀକୁ ଗାଧୋଇବାକୁ ଯାଇଥିଲେ। ଗାଧୋଇବା ବେଳେ ଗୋଡ଼ ଖସିଯିବାରୁ ନଦୀରେ ବୁଡ଼ି ଯାଇଥିଲେ। ଶୁଭମଙ୍କ ଫେରିବାରେ ବିଳମ୍ବ ହେବାରୁ ସମ୍ପର୍କୀୟ ନଦୀକୁ ଯାଇ ଖୋଜାଖୋଜି କରିଥିଲେ। ପାଣି ଭିତରୁ ନାବାଳକଙ୍କୁ ଉଦ୍ଧାର କରି ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି ଦାବିରେ ତାଲା ପକାଇଲେ ଅଭିଭାବକ। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଗୋରୁଆଳ ପୁଲକେଶ୍ୱରୀ ନୋଡାଲ ଉଚ୍ଚ ବିଦ୍ୟାଳୟରୁ ଆସିଛି ଅଭିଯୋଗ। ବିଦ୍ୟାଳୟର ବିଭିନ୍ନ ସମସ୍ୟା ନେଇ ଅଭିଭାବକ ବିଦ୍ୟାଳୟ ପରିଚାଳନା କମିଟି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପୂର୍ବରୁ ଅବଗତ କରିଥିଲେ ସୁଦ୍ଧା କୌଣସି ସମାଧାନ ନ ହେବାରୁ ଆଜି ସ୍କୁଲ ଗେଟ୍ରେ ତାଲା ପକାଇ ଦେଇଥିଲେ ଅଭିଭାବକ ଓ ଛାତ୍ରଛାତ୍ରୀ। ପୁଣି ଗଞ୍ଜାମରେ ଦାଦନ ଦୁଃଖ। ଓଡ଼ିଶାରୁ ଯାଇ ତାମିଲନାଡୁରେ କାମ କରୁଥିବା ଶ୍ରମିକଙ୍କୁ ଅତ୍ୟାଚାର କରାଯାଉଥିବା ଅଭିଯୋଗ। ତାମିଲନାଡୁରେ ଓଡ଼ିଆ ଶ୍ରମିକଙ୍କୁ ମାଡ଼ ମାରିବା ସହିତ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିର ଲକ୍ଷ୍ମୀନାରାୟଣପୁର 3 ଜଣ ଯୁବକଙ୍କୁ ତାମିଲନାଡୁରେ ମାଡ଼ ମାରି କାମ ଆଦାୟ କରାଯାଉଥିବା ନେଇ ଦିଗପହଣ୍ଡି ଥାନାରେ ଏତଲା ଦେଇଛନ୍ତି 3 ପରିବାର। ଲିଙ୍ଗରାଜ ମହାପ୍ରଭୁଙ୍କ ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଆଜିର ବୈଠକରେ ଗୁରୁତ୍ୱ ଦିଆଯାଇଛି। ଲୋକସେବା ଭବନ ଆଇନ ବିଭାଗର ସମ୍ମିଳନୀ କକ୍ଷରେ ଲିଙ୍ଗରାଜ ମନ୍ଦିରକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ତେବେ ସହର ସାରା ଆଧ୍ୟାତ୍ମିକତା ପରିବେଶ ସୃଷ୍ଟି ହେବ, ଶୃଙ୍ଖଳିତ ଦର୍ଶନ, ନୀତିକାନ୍ତି ସଠିକ୍ ସମୟରେ କରାଯିବା ଉପରେ ବୈଠକରେ ଆଲୋଚନା ହୋଇଛି। ଲୋକସେବା ଭବନରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏକାମ୍ର ବିଧାୟକ, ଭୁବନେଶ୍ୱର ମେୟର, ଖୋର୍ଦ୍ଧା ଜିଲ୍ଲାପାଳ, ଦେବୋତ୍ତର ବିଭାଗର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଯାଜପୁର ଜିଲ୍ଲା ବ୍ୟାସନଗରଠାରେ ଚାଲିଥିବା ପୁରାଣ ପ୍ରସିଦ୍ଧ ବ୍ୟାସ ସରୋବର ମେଳା ଓ ମହୋତ୍ସବ ଉଦଯାପିତ ହୋଇଛି। ଉଦଯାପନୀ ଉତ୍ସବରେ ସମବାୟ ହସ୍ତଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା, କୋରେଇ ବିଧାୟକ ଆକାଶ ଦାସ ନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଗତ ଜାନୁଆରୀ 29 ତାରିଖ ତଥା ଭୌମ ଏକାଦଶୀରୁ ଏହି ମେଳା ମହୋତ୍ସବ ଆରମ୍ଭ ହୋଇଥିଲା। ଏହି ପୀଠରେ ମହର୍ଷି ବ୍ୟାସଦେବ, ଭକ୍ତ ରାଘବଜୀଉ ପୂଜା ପାଆନ୍ତି। ଏହି ପୀଠର ଅନେକ କିମ୍ବଦନ୍ତୀ ରହିଛି। ଚଳିତ ବର୍ଷ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଏଠାକୁ ଆସି ଠାକୁର ଦର୍ଶନ କରିବା ସହିତ ମେଳା ଓ ମୀନା ବଜାରର ମଜା ନେଇଥିଲେ। ପ୍ରତ୍ୟେକ ସନ୍ଧ୍ୟାରେ ନାମୀଦାମୀ କଳାକାରଙ୍କ ଦ୍ୱାରା ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଉଦ୍ଯାପନୀ ଉତ୍ସବ ଅବସରରେ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ବୋଧିତ କରାଯାଇଥିଲା। ମହାକାଶରୁ ଶତ୍ରୁ ଉପରେ ନଜର। ଭାରତ ଘରୋଇ ମହାକାଶ କ୍ଷେତ୍ରରେ ନିଜର କ୍ଷମତା ବୃଦ୍ଧି କରୁଛି। ଅହମ୍ମଦାବାଦ ସ୍ଥିତ ଆଜିସ୍ତା ଇଣ୍ଡଷ୍ଟ୍ରିଜ୍ ପ୍ରାଇଭେଟ ଲିମିଟେଡ୍ ଏହାର ଏରୋସ୍ପେସ୍ ଭର୍ଟିକାଲ ମାଧ୍ୟମରେ ଏକ ଉପଗ୍ରହରୁ କକ୍ଷପଥରେ ଥିବା ବସ୍ତୁଗୁଡ଼ିକର ଚିତ୍ର ଉତ୍ତୋଳନ କରିବାର ସ୍ୱଦେଶୀ କ୍ଷମତା ପ୍ରଦର୍ଶନ କରିଛି। ପ୍ରଥମ ଥର ପାଇଁ କୌଣସି ଘରୋଇ କ୍ଷେତ୍ର କକ୍ଷପଥରେ ଥିବା ଅନ୍ୟ ବସ୍ତୁର ଫଟୋ ଉଠାଇବାର ସ୍ୱଦେଶୀ କ୍ଷମତା ପ୍ରଦର୍ଶନ କରିଛି। ଭାରତର ମହାକାଶ ପରିସ୍ଥିତିଗତ ସଚେତନତା ବା କକ୍ଷପଥ ଗୁପ୍ତଚରୀକୁ ସୁଦୃଢ଼ କରିବା ଦିଗରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ବିବେଚନା କରାଯାଉଛି। ଆଜିଷ୍ଟାର ଏହି ପ୍ରଦର୍ଶନ କେବଳ ଏକ ବୈଷୟିକ ସଫଳତା ନୁହେଁ, ଏହା ପ୍ରମାଣିତ କରିଛି ଯେ ସମ୍ପୂର୍ଣ୍ଣ ଭାବରେ ଭାରତରେ ବିକଶିତ ସ୍ୱଦେଶୀ algorithm, electro optical system, satellite engineering ଦ୍ୱାରା କକ୍ଷପଥରେ ଥିବା ବସ୍ତୁଗୁଡ଼ିକୁ ଟ୍ରାକ୍ ଓ ଚିହ୍ନଟ କରିବା ପାଇଁ ବ୍ୟବହାର କରାଯାଇପାରିବ। Major port sports control board ଓ ପାରାଦୀପ ପୋର୍ଟ ଅଥରିଟି ପକ୍ଷରୁ 41ତମ ସର୍ବଭାରତୀୟ ପ୍ରମୁଖ ବନ୍ଦର କବାଡି ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ସେମିଫାଇନାଲରେ ଜବାହରଲାଲ ନେହେରୁ ବନ୍ଦର, ପାରାଦୀପ ବନ୍ଦର, ଚେନ୍ନାଇ ବନ୍ଦର ମୁମ୍ବାଇ ବନ୍ଦରକୁ ପରାସ୍ତ କରି ଫାଇନାଲ ପର୍ଯ୍ୟାୟରେ ପହଞ୍ଚିଥିଲେ। ଫାଇନାଲ ମ୍ୟାଚ୍ରେ ଜବାହରଲାଲ ନେହେରୁ ବନ୍ଦର ଚିତ୍ତାକର୍ଷକ ଖେଳ ପ୍ରଦର୍ଶନ କରି ଚେନ୍ନାଇ ବନ୍ଦରକୁ ପରାସ୍ତ କରିବା ସହିତ ଚାମ୍ପିୟନ ହୋଇଛି। 3 ଦିନ ଧରି ଚାଲିଥିବା ଏହି ଟୁର୍ଣ୍ଣାମେଣ୍ଟରେ ସାରା ଦେଶର ପ୍ରମୁଖ ବନ୍ଦରର କ୍ରୀଡ଼ାବିତ୍ମାନେ ପ୍ରତିନିଧିତ୍ୱ କରୁଥିବା 7ଟି ଦଳ ମଧ୍ୟରେ ଉତ୍ସାହଜନକ ପ୍ରତିଯୋଗିତା ଦେଖିବାକୁ ମିଳିଥିଲା। ପାରାଦୀପ ବନ୍ଦର ଓ ମୁମ୍ବାଇ ବନ୍ଦରରେ ମିଳିତ ଭାବରେ ଦ୍ୱିତୀୟ ରନର୍ସ ଅପ୍ ସ୍ଥାନ ହାସଲ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପାରାଦୀପ ବନ୍ଦର ଅଧ୍ୟକ୍ଷ ପିଏଲ୍ ହରନାଥ ଯୋଗଦେଇ ବିଜୟୀ ଦଳଗୁଡ଼ିକୁ ଟ୍ରଫି ପ୍ରଦାନ କରିଥିଲେ। ସୁନ୍ଦରଗଡ଼ ଭସ୍ମା ଥାନା ଯୋଗୀମାଲ ସରଧାପାଲି ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସିମେଣ୍ଟ ବୋଝେଇ ଟ୍ରକ୍ ଧକ୍କାରେ ସ୍କୁଟର ଚାଳକ ମୃତ, ଜଣେ 8 ବର୍ଷର ବାଳକ ଗୁରୁତର। ଗୁରୁତରକୁ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ମୃତକ ବ୍ୟକ୍ତିଙ୍କ ନାଁ ବିଶ୍ରାମ ବୁଢ, ଘର ବାମରା ଥାନା ଅନ୍ତର୍ଗତ କହପାନି ଗାଁରେ ବୋଲି ଜଣାପଡ଼ିଛି। ଭସ୍ମା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଭୁବନେଶ୍ୱର ଶିଶୁ ଭବନ ଛକରେ ବ୍ରିଜ୍ ବ୍ୟାରିକେଡ୍ ଭାଙ୍ଗି ଘର ଉପରେ କାର୍ ପଡ଼ିବା ଘଟଣାକୁ ନେଇ ଉତ୍ତେଜନା। କ୍ଷତିପୂରଣ ଦାବିରେ ଅଡ଼ି ବସିଛନ୍ତି ବସ୍ତି ବାସିନ୍ଦା। ଦୁର୍ଘଟଣା ପରେ କାର୍କୁ ଉଠାଇବାକୁ ଯାଇଥିଲା ପୋଲିସ, ହେଲେ କ୍ଷତିପୂରଣ ଦାବିରେ ଗାଡ଼ିକୁ ଉଠାଇବାକୁ ଦେଇନାହାନ୍ତି ବସ୍ତି ବାସିନ୍ଦା। କେଦାରପଲ୍ଲୀ ବସ୍ତି ବାସିନ୍ଦାଙ୍କ ବିରୋଧ ପରେ ପୁଲିସ ନିରାଶ ହୋଇ ଫେରିଛି। ଏବେ ଥାନାକୁ ବସ୍ତି ବାସିନ୍ଦା, ଗାଡ଼ି ମାଲିକଙ୍କୁ ଡକାଯାଇ ପୁଲିସ ସମାଧାନ ଉଦ୍ୟମ କରୁଛି। ଆଜି ଭୋର ସମୟରେ ଭୁବନେଶ୍ୱର ଶିଶୁ ଭବନ ଛକରେ ଘଟିଥିଲା ଦୁର୍ଘଟଣା। ନିଶାସକ୍ତ ଅବସ୍ଥାରେ ଦ୍ରୁତ ଗାଡ଼ି ଚାଳନା ଯୋଗୁଁ ଘଟିଥିଲା ଅଘଟଣ। ଶିଶୁ ଭବନ ଓଭରବ୍ରିଜ୍ର ବ୍ୟାରିକେଡ୍ ଭାଙ୍ଗି ତଳକୁ ଖସି ପଡ଼ିଥିଲା ଗାଡ଼ି। ଗଛରେ ପିଟି ହୋଇ ଘର ଉପରକୁ ଛିଟକି ପଡ଼ିଛି କାର୍। ସୌଭାଗ୍ୟବଶତଃ ଅଳ୍ପକେ ବର୍ତ୍ତି ଯାଇଛି ଡ୍ରାଇଭର। କେଦାରପଲ୍ଲୀ ବସ୍ତିର ଏକ ମନ୍ଦିର ଘର କ୍ଷତିଗ୍ରସ୍ତ ହୋଇଛି। ଘର ଭିତରେ ଥିବା 7 ଜଣ ଲୋକଙ୍କ ମଧ୍ୟରୁ ଜଣେ ଆହତ ହୋଇଥିବା ସୂଚନା। ବସ୍ତି ବାସିନ୍ଦା କ୍ଷତିପୂରଣ ନ ଦେବା ଯାଏ କାରକୁ ଉଠାଇବାକୁ ଦେବେ ନାହିଁ ବୋଲି ଜିଦ୍ ଧରି ବସିଛନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରେ ହନୁମାଙ୍କଡ଼ ଆତଙ୍କ। ମାଙ୍କଡ଼ ଯୋଗୁଁ ଭୟଭୀତ ଅଞ୍ଚଳବାସୀ। ଡିହଟଳ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ପାଟରପଦା, ନୂଆସାହି, କଟାବାହାଳ, ମେଣ୍ଠାପଦା ପ୍ରଭୃତି ଗାଁରେ ମାଙ୍କଡ଼ ଆତଙ୍କ ଦେଖାଦେଇଛି। ଆଜିକୁ କିଛି ଦିନ ହେବ ଗୋଟିଏ ମାଙ୍କଡ଼ ବିଭିନ୍ନ ସମୟରେ ଗାଁର 15ରୁ ଅଧିକ ମହିଳା ଓ ଛୋଟ ପିଲା, ବୟସ୍କ ବ୍ୟକ୍ତିଙ୍କୁ ଅତର୍କିତ ଆକ୍ରମଣ କରି ଲହୁ ଲୁହାଣ କରିଛି। ଲୋକଙ୍କଠୁ ଖବର ପାଇ ବନ ବିଭାଗ ଟିମ୍ ପହଞ୍ଚି ମାଙ୍କଡ଼କୁ ଧରିବାକୁ ଉଦ୍ୟମ ଜାରି ରଖିଛି। କମେଣ୍ଟ ମରା ଏବଂ ପୂର୍ବ ଶତ୍ରୁତାକୁ ନେଇ ତୁମୁଳକାଣ୍ଡ। ଗାଁରେ ଗୋଷ୍ଠୀ ସଂଘର୍ଷ, ପରସ୍ପରକୁ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣରେ 4 ଗୁରୁତର। ବାଲେଶ୍ୱର ବାଲିଆପାଳ ଥାନା କୁଲାଚଡ଼ ଗାଁରେ ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ ଗାଁର ଫୈଜଲ ଖାନ ଏବଂ ଶେଖ ଲାଲୁଙ୍କ ପରିବାର ମଧ୍ୟରେ ଦୀର୍ଘ ଦିନରୁ ବିବାଦ ରହିଛି। ଗତକାଲି ସନ୍ଧ୍ୟାରେ କୌଣସି କଥାକୁ ନେଇ ଦୁଇ ପରିବାର ମଧ୍ୟରେ ପ୍ରଥମେ କଥା କଟାକଟି ଆରମ୍ଭ ହୋଇଥିଲା। ପରେ ତାହା ଗଣ୍ଡଗୋଳ ମାରପିଟର ରୂପ ନେଇଥିଲା। ଦୁଇ ପରିବାର ସଦସ୍ୟ ପରସ୍ପରକୁ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଫଳରେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ପ୍ରଥମେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ବାଲିଆପାଳ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ଆସିକି ଏକା ଡାଇରେକ୍ଟ ଟେମ୍ପୁରୁ ଏକା ଡାଇରେକ୍ଟ କୁଟ ମାରିଲେ ଗାଡ଼ିର ମୋଟରସାଇକେଲର 5-6 ଜଣ। ତାପରେ ଟାଣିକି ଡ୍ରାଇଭରକୁ ମାରିକି, ଆମକୁ ଧରିକି ଏକା ଗାଡ଼ିର ଟାଣିକି ଆମକୁ ରୋଡ଼ ମୁଣ୍ଡା ମଥାରେ ମାରିକି 10-15 ଜଣ ମୋତେ ଯୋଡ଼ିଛନ୍ତି, ତାଙ୍କ ବଂଶ ଗୋଷ୍ଠୀ ସାରା।
ଘଟଣା ମାନେ ମୁଁ ଭଡ଼ା ଯାଉଥିଲି ପ୍ୟାସେଞ୍ଜର ସହ ନେଇକି, ଫଜଲୁ, ସାମସେର, ମମିନ, ସେମାନେ ଅଟକ କରିକି ମୋତେ ମାଡ଼ ମାରିକି, ମୋ ସ୍ତ୍ରୀ ପ୍ରେଗନେନ୍ସି ଅଛି 8 ମାସ, 8 ମାସ ରହିଲା ପରେ ମୋ ଦିଦିକି ମୁଣ୍ଡରେ ବାଡ଼େଇକି ପୁରା ବହୁତ ରକ୍ତ ଲୁହାଣି।
ଉକୁଣି ପାଇଁ ଚାଲିଗଲା କୁନି ଝିଅର ଜୀବନ। ପରିବାର ଲୋକଙ୍କ ଦାୟିତ୍ୱହୀନତା ଯୋଗୁଁ 12 ବର୍ଷୀୟା ନାବାଳିକାର ଅକାଳରେ ବିୟୋଗ ହୋଇଛି। ଘଟଣା ଘଟିଛି ପୁରୀ ଜିଲ୍ଲା ବଳଙ୍ଗା ଥାନା ଅଞ୍ଚଳରେ। ମୃତକ ସ୍ଥାନୀୟ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀର ଛାତ୍ରୀ ଥିଲେ ବୋଲି ଜଣାପଡ଼ିଛି। କିଛି ମାସ ତଳେ ତାଙ୍କ ମୁଣ୍ଡରେ ଉକୁଣି ହୋଇଥିଲା। ଅନେକ ପ୍ରତିକାର କରିବା ସତ୍ତ୍ୱେ ଭଲ ହୋଇନଥିଲା। ପରିବାର ଲୋକେ ଲଣ୍ଡା ହେବାକୁ କହିଥିଲେ ବି ସେ ରାଜି ହୋଇନଥିଲେ। ଏହାର ଭିତରେ ଉକୁଣିଗୁଡ଼ିକ ଖପୁରୀକୁ ଆକ୍ରାନ୍ତ କରିଥିଲେ। ପରିବାର ଲୋକେ ପୁରୀ ମେଡିକାଲକୁ ନେବା ପରେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଝିଅଟିର ମୃତ୍ୟୁ ହୋଇଛି।
ଯେତେବେଳେ 12 ବର୍ଷର ପିଲାଟେ ଆମ ଗାଁରୁ ମରିଗଲା, ଆମ ଜନ୍ମସ୍ଥାନ ଏଇଠି, ଏମିତି ଯଦି ଗୋଟେ ପିଲା 12 ବର୍ଷର ପିଲା ମରିଗଲା, ସ୍କୁଲ ଯାଉଥିଲା, ସ୍କୁଲରେ ତ ଟିଚର ମାନେ ଦେଖୁଥିବେ ନା, ଜାଣୁଥିବେ କ'ଣ ପାଇଁ ଗୋଟେ ପିଲା ଓଢ଼ଣୀ ପକେଇଛି। ସଦାବେଳେ ଗୋଟେ ପିଲା ଆମର ସାଧାରଣ ବର୍ଗର ପିଲା ଯଦି ଓଢ଼ଣୀ ପକେଇକି ଯାଇଛି, କ'ଣ ପାଇଁ ଯାଇଛି, ସେଇଟା ଦିବ୍ୟ ଦୃଷ୍ଟି ପକେଇବାର ଥିଲା। ଆମ ଶିକ୍ଷକ ଗଣଙ୍କ ମାଧ୍ୟମ ଯେତେ ଅଛନ୍ତି ଶିକ୍ଷକ ପକେଇବାର ଥିଲା। ସେଠି ମାଆକୁ ଡାକି ଗୋଟେ କମିଟମେଣ୍ଟ କରିଥାନ୍ତେ, ମିଟିଂ କରିଥାନ୍ତେ, କରିକି ସେ ମାଆକୁ କହିଥାନ୍ତେ ଯେ ପିଲାର କାହିଁକି ସଦାବେଳେ ଓଢ଼ଣୀ ପକଉଛି, ତାର ଖୋଲିକି ଦେଖିବାର ନିହାତି ଆବଶ୍ୟକ ଥିଲା। ଯଦି ଦେଖିଥାନ୍ତେ ସେ ପିଲା ଆଜି ତ ହୁଏ ଏଇ ଦୁନିଆରେ ବଞ୍ଚିକି ଥାନ୍ତା। କାହିଁକି ବଞ୍ଚିକି ଥାନ୍ତା ନା, ସେ ଯୋଉ ଭଳିଆ ଉଙ୍କୁଣି ହେଇକି ଯୋଉ ଭଳିଆ ମାନେ ଭିତରେ ପଶିକି ଯେତେବେଳେ ନାକ ପଟେ କାନି ପଟ, ନାକ ପଟେ କାନ ପଟେ ବାହାରିଲା ଉଙ୍କୁଣି ଗୁରା, ତା ମାନେ ଭିତରେ ସେ ସବୁ ଶରୀର ଅଂଶ ଖାଇ ଯାଇଥିଲା, ଆଉ ସେତେବେଳେ କିଛି ନଥିଲା। କେମିତି ଖାଇଗଲା ନା ବିଳମ୍ବ ହବାରୁ ସିନା ଖାଇଲା। ଗତ ଯଦି 3 ମାସ ପୂର୍ବରୁ ଏଇ ଘଟଣା ଘଟିଥିଲା, ସ୍କୁଲ ଶିକ୍ଷକ ତାଙ୍କ ଟିଚରକୁ ତାଙ୍କ ଅଭିଭାବକ ମାନେ ଡାକିଥାନ୍ତେ, ତାଙ୍କର ଆହୁରି ବି ଅଭିଭାବକ ମାନେ ଅଛନ୍ତି, ଯେହେତୁ ବଡ ବାପା ବଡ ବୋଉ ଅଛନ୍ତି, ତାଙ୍କୁ ଡାକିକି ସଜେସନ ଦେଇଥାନ୍ତେ। ଗୋଟେ ଦୃଷ୍ଟିରୁ ଏବେ ଶିକ୍ଷକଙ୍କର ଭୁଲ, ଗୋଟେ ଦୃଷ୍ଟିରୁ ଦେଖିଲା ବେଳକୁ ଅଭିଭାବକର ବି ଭୁଲ।
ଆଡ଼ିବନ୍ଧ ନିର୍ମାଣକୁ ବିରୋଧ କଲେ ଗ୍ରାମବାସୀ। କାମ କରେଇ ନ ଦେବା ପାଇଁ ଜଳଶପଥ ନେଲେ ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକର 8ଟି ଗାଁର ଲୋକ ଚଉତୁଣ୍ଡି ମାହାର ଉପରେ ଆଡ଼ିବନ୍ଧି ନିର୍ମାଣକୁ ବିରୋଧ କରିଛନ୍ତି। ପରଜଙ୍ଗ ବ୍ଲକର କାନ୍ଧିଆଖୋଲରୁ ବତାସିଂହ ଗାଁ ପର୍ଯ୍ୟନ୍ତ ପ୍ରାୟ 10 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି ଚଉତୁଣ୍ଡି ମାହାର। ସ୍ଥାନୀୟ ପାହାଡ଼ରୁ ବର୍ଷା ଦିନେ ପାଣି ଆସିଲେ ପରଜଙ୍ଗ ବ୍ଲକର ପ୍ରାୟ 10 ଖଣ୍ଡ ଗାଁର ହଜାର ହଜାର ହେକ୍ଟର ଜମିରେ ଚାଷ ହୋଇଥାଏ। ଏବେ ସେହି ମାହାରରେ ଆଡ଼ିବନ୍ଧ ନିର୍ମାଣ ହେଲେ ଚାଷ ଜମିକୁ ପାଣି ନିଅଣ୍ଟ ହେବ ଆଶଙ୍କାରେ, ଏହି ଆଶଙ୍କାରେ ବିରୋଧ କରୁଛନ୍ତି 8 ଖଣ୍ଡ ଗାଁର ଲୋକେ। ଆଡ଼ିବନ୍ଧ ନିର୍ମାଣ ନ କରିବାକୁ ସ୍ଥାନୀୟ ଗ୍ରାମବାସୀ ବିଧାୟକ, ସାଂସଦଙ୍କ ଠାରୁ ଆରମ୍ଭ କରି କାମାକ୍ଷାନଗର ଉପଜିଲ୍ଲାପାଳ, ଢେଙ୍କାନାଳ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ମାତ୍ର ପ୍ରଶାସନ ଅଭିଯୋଗକୁ ଗୁରୁତ୍ୱ ନ ଦେଇ ଆଡ଼ିବନ୍ଧ ନିର୍ମାଣ ପ୍ରସ୍ତୁତି ଆରମ୍ଭ କରିଛି। ତେଣୁ ତୁରନ୍ତ ନିର୍ମାଣ କାମ ବନ୍ଦ କରିବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। କୋଟିଏ 25 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। ମାଲକାନଗିରି ଜିଲ୍ଲା କାଲିମେଳା ଥାନା ଅନ୍ତର୍ଗତ ଭେଜାଙ୍ଗିବାଡ଼ା ଜଙ୍ଗଲରେ ଲୁଚାଇ ରଖାଯାଇଥିବା ଏହି ବିପୁଳ ପରିମାଣ ଗଞ୍ଜେଇକୁ ଜବତ କରିବାରେ ପୁଲିସକୁ ବଡ଼ ସଫଳତା ମିଳିଛି। ଗଞ୍ଜେଇ ମାଫିଆ ଖସିଯିବାରେ ସଫଳ ହୋଇଛନ୍ତି। 54ଟି ଜରି ବସ୍ତାରେ 1250 କେଜି ଗଞ୍ଜେଇ ଜଙ୍ଗଲରେ ଲୁଚାଇ ରଖାଯାଇଥିବା ବେଳେ ସୁଯୋଗ ଦେଖି ବାହାର ରାଜ୍ୟକୁ ଚାଲାଣ କରାଯାଇଥାନ୍ତା। ଚାଲାଣ ପୂର୍ବରୁ ଏସବୁ ଗଞ୍ଜେଇକୁ ପୁଲିସ ଜବତ କରିବାରେ ସଫଳ ହୋଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1 କୋଟି 25 ଲକ୍ଷ ହେବ ବୋଲି ପୁଲିସ ପକ୍ଷରୁ ସୂଚନା ମିଳିଛି। ଆଣ୍ଟି ନାର୍କୋଟିକ୍ସ ଏନଫୋର୍ସମେଣ୍ଟ ତରଫରୁ ଲଗାତାର ଭାବରେ ଗଞ୍ଜେଇ ମାଫିଆଙ୍କ ବିରୋଧରେ ମାଲକାନଗିରି ପୁଲିସ ପକ୍ଷରୁ ସ୍ୱତନ୍ତ୍ର ଅଭିଯାନ ଜାରି ରହିଛି। ଆଗାମୀ ଦିନରେ ଅଭିଯାନକୁ ଜୋରଦାର କରାଯିବ ବୋଲି ସୂଚନା ମିଳିଛି। ସବୁ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।